ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଚିରା। ଗତକାଲି ପେଟ୍ରୋଲ ପମ୍ପ ଆଗରେ ବିଜେଡି ବିକ୍ଷୋଭ କରିବା ପରେ ଆଜି ଆଉ ପାଦେ ଆଗେଇଛି ରାଜ୍ୟ ଯୁବ କଂଗ୍ରେସ। ସାରା ରାଜ୍ୟର ପେଟ୍ରୋଲ ପମ୍ପରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ହଟାଓ ଅଭିଯାନ ଆରମ୍ଭ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଆଜି ଭୁବନେଶ୍ୱର ଡେଲ୍ଟା ଛକରେ ଥିବା ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ର ଲାଗିଥିବା ପୋଷ୍ଟରକୁ ଚିରି ଦେଇଛନ୍ତି। ସେପଟେ ଘଟଣାରେ 10ରୁ ଅଧିକ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ତେଲ ଦର ବୃଦ୍ଧିକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ମୋଦି ପୋଷ୍ଟର ଚିରା ଘଟଣାକୁ ନେଇ ବିଜେଡି କହିଛି, ତେଲର ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବାଧିଛି, ଆଉ ଏହାକୁ ଆଗରୁ ବିଜେଡି ବିକ୍ଷୋଭ ବିରୋଧ କରିଆସୁଛି। ଅନ୍ୟପଟେ ଜବାବ ରଖି ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ନବୀନ ବାବୁଙ୍କ ଆଶାବାଡ଼ି ସାଜି କଂଗ୍ରେସ ମୋଦିଙ୍କ ପୋଷ୍ଟର ଚିରୁଛି। ଯଦି ଜନତାଙ୍କ ପ୍ରତି ଦରଦ ଅଛି, ତେବେ ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ ଜିଏସଟି କାଉନସିଲରେ ପ୍ରସ୍ତାବ ଦିଅନ୍ତୁ ବୋଲି ସମୀର ମହାନ୍ତି କହିଛନ୍ତି।
ସରକାର ଓ କେନ୍ଦ୍ର ସରକାର ଉଭୟ ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ପାଇଁ ଦାୟୀ ଏବଂ ତାର ପ୍ରଥମ ଉଦାହରଣ ସ୍ୱରୂପ ଆମେ ଆରମ୍ଭ କରିଥିଲୁ, ଯଦି ପେଟ୍ରୋଲ ଡିଜେଲ ଦାମ ନ କମିବ ତାହେଲେ ସମସ୍ତ ପେଟ୍ରୋଲ ଟାଙ୍କିରୁ ନରେନ୍ଦ୍ର ମୋଦିଙ୍କ ଫଟୋ ହଟା ହେବା ଅଭିଯାନ ଭୁବନେଶ୍ୱରରୁ ଆରମ୍ଭ ହେବ ଏବଂ ଏହା ଆଜି ଭୁବନେଶ୍ୱରରୁ ଆରମ୍ଭ ହେଲା। ଯଦି ପେଟ୍ରୋଲ ଡିଜେଲ ଦାମ ଆଗାମୀ ଦିନରେ ନ କମିବ ତାହେଲେ ସାରା ରାଜ୍ୟରେ ଯେକୌଣସି ପେଟ୍ରୋଲ ଟାଙ୍କିରେ ନରେନ୍ଦ୍ର ମୋଦିଙ୍କ ଫଟୋ ଅଛି, ସେ ଫଟୋ ହଟାଅ ଅଭିଯାନକୁ ଜୋରଦାର କରାଯିବ ଏବଂ ସମସ୍ତ ପେଟ୍ରୋଲ ଟାଙ୍କିରୁ ଆମେ ନରେନ୍ଦ୍ର ମୋଦିଙ୍କ ଫଟୋ ହଟେଇବୁ। ଏହି ପ୍ରତିଶ୍ରୁତି ଦେଇ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଦୁର୍ଭାଗ୍ୟ ହେଉଛି ଦର ବୃଦ୍ଧି କାରଣରୁ ୟୁପିଏ କ୍ଷମତାଚ୍ୟୁତ ହୋଇଥିଲା ସାଧାରଣ ଲୋକଙ୍କର। ବର୍ତ୍ତମାନ ତାର ଯେଉଁ ପ୍ରଭାବ ପଡ଼ିବ, ସବୁ ସାମଗ୍ରୀର ଦର ବୃଦ୍ଧି ଘଟିବ। ତେଣୁ ଏ ସଂକ୍ରାନ୍ତରେ ଯେଉଁମାନେ ପ୍ରତିବାଦ କରୁଛନ୍ତି, ବିଜୁ ଜନତା ଦଳ ପ୍ରତିବାଦ କରୁଛି, ଯେଉଁମାନେ ପ୍ରତିବାଦ କରିବେ ଆମେ ସ୍ୱାଗତ କରିବୁ। କିନ୍ତୁ ପୋଷ୍ଟର ବା ତାଙ୍କର ଯେଉଁ ଲାଗିଛି ହୋର୍ଡ଼ିଂ ଲାଗିଛି ତାକୁ ଭାଙ୍ଗିଦେଲେ ତାର ସମାଧାନ ହେବନି। ଲୋକଙ୍କୁ ଅଧିକ ସଚେତନ କରିବାର ଆବଶ୍ୟକତା ଅଛି।
ନବୀନ ବାବୁଙ୍କର ଖବରକାଗଜଠୁ ଆରମ୍ଭ କରି ସାରା ଓଡ଼ିଶାର ହୋର୍ଡ଼ିଂରେ ପୁରା ଭର୍ତ୍ତି ହେଇକି ଅଛନ୍ତି। କଂଗ୍ରେସ ଆଶାବାଡ଼ି ନବୀନ ବାବୁଙ୍କର, ଆଉ ନବୀନ ବାବୁ ବର୍ତ୍ତମାନ ଆଶାବାଡ଼ିକୁ ବ୍ୟବହାର କରୁଛନ୍ତି ତାଙ୍କ କାର୍ଯ୍ୟ ପାଇଁ। ତ ଏ ପ୍ରମାଣିତ କରୁଛି ଯେ ଆଗାମୀ ଦିନର ସମୀକରଣରେ ନବୀନ ବାବୁଙ୍କର ଯେଉଁ ଗୋଟି ଚାଳନାର ପ୍ରକ୍ରିୟାରେ ଇଏ କଂଗ୍ରେସ ଆଉ ବିଜେଡ଼ି ଏକ ହେଇ ଯିଏ ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ ଜାଗାରେ ଗରିବ ଲୋକଙ୍କ ପାଇଁ କାମ କରୁଛି, ଇଏ ସେ କଥାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁ ଅସହିଷ୍ଣୁ ଭାବରେ ବିରୋଧ କରୁଛନ୍ତି, ଏମାନଙ୍କର ଗରିବ ବିରୋଧୀ ଚିତ୍ର ସାମ୍ନାକୁ ଆସୁଛି।
ତେବେ ତେଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ, ପ୍ରଥମେ ବିଜେଡି ଏ ନେଇକି ବିକ୍ଷୋଭ କରିଥିଲା ବା ବିରୋଧ ପ୍ରଦର୍ଶନ କରିଥିଲା ବା ଏହାକୁ ପ୍ରତିବାଦ କରିଥିଲା ଏବଂ ଏହାପରେ ଯୁବ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ପ୍ରତିବାଦ କରାଯାଇଛି, ପୋଷ୍ଟର ଚିରାଯାଇଛି, ତ ଯାହାକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ରାଜନୀତି। ଯଦିଓ କେନ୍ଦ୍ର ଓ ରାଜ୍ୟ ପରସ୍ପରକୁ ତୈଳ ଦର ବୃଦ୍ଧିକୁ ନେଇକି ଦୋଷାରୋପ କରୁଛନ୍ତି, କିନ୍ତୁ ଏସବୁଥିରେ ଯଦି ଆପଣ ଦେଖିବେ ତାହେଲେ ଯୁବ କଂଗ୍ରେସ ଆଉ ପାଦେ ଆଗେଇଛି ଏବଂ ପୋଷ୍ଟର ଚିରିଛି। ତ ନିହାତି ଭାବେ ଏହାକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଗଲାଣି କଥା କଟାକଟି। ଅଧିକ ଆଲୋଚନା କରିବା, ଆମ ସହିତ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ରହିଛନ୍ତି। ଭବାନୀ ପ୍ରସାଦ, କୋଉଠି ନା କୋଉଠି ଦେଖନ୍ତୁ ତେଲ ଦର ବଢୁଛି, ସବୁବେଳେ କେନ୍ଦ୍ର ରାଜ୍ୟ ପରସ୍ପରକୁ ଦୋଷ ଦେଉଛନ୍ତି, କିନ୍ତୁ ଆଉ ପାଦେ ଆଗେଇ ଯାଇ କଂଗ୍ରେସ ଯେଉଁଭଳି ଭାବରେ ପୋଷ୍ଟର ଚିରିଛି, ତ ପୋଷ୍ଟର ଚିରିଲେ କ'ଣ ତେଲ ଦର କମିଯିବ ନା ଗୋଟେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଭାବରେ ବା ନିଜର ପ୍ରେଜେନ୍ସକୁ ଲୋକଙ୍କୁ ଅନୁଭବ କରାଇବା ପାଇଁ ଏଭଳି ଗୋଟେ ପଦକ୍ଷେପ ନେଇଛି ଯୁବ କଂଗ୍ରେସ?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସର ବର୍ତ୍ତମାନ ରାଜ୍ୟରେ ସ୍ଥିତି ଯାହା, କୋଉଠି ନା କୋଉଠି ଲୋକଲୋଚନକୁ ଆସିବା ପାଇଁ କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ତ ବିରୋଧାଭାସ କରୁନାହାନ୍ତି, କିନ୍ତୁ ଯୁବ କଂଗ୍ରେସ, ମୁଁ କହିବି କି ବର୍ତ୍ତମାନ କେବଳ ଯୁବ କଂଗ୍ରେସର ଯେଉଁ ସଂଗଠନ ରହିଛି, ଲୋକନାଥ ମହାରଥୀ ସଭାପତି ଅଛନ୍ତି ଏବଂ ତାଙ୍କର ଯେଉଁ ସଂଗଠନ ରହିଛି କେବଳ ସେଇ ସଂଗଠନ ହିଁ କଂଗ୍ରେସ ପାଇଁ କାମ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗତକାଲି ଯେତେବେଳେ ବିଜେଡ଼ି ତୈଳ ଦର ବୃଦ୍ଧିକି ବିରୋଧ କଲା ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ ସେମାନେ ଲୋକମାନଙ୍କୁ ସଚେତନ କଲେ ଏବଂ ବିକ୍ଷୋଭ ଧାରଣା ପ୍ରଦର୍ଶନ କଲେ, ସେତେବେଳେ ଆଉ ପାଦେ ଆଗେଇ ଗଲା କଂଗ୍ରେସ ଏବଂ ଯୁବ କଂଗ୍ରେସ ଯିଏକି ବର୍ତ୍ତମାନ କର୍ଣ୍ଣଧାର ସାଜିଛି ରାଜ୍ୟ କଂଗ୍ରେସର, ସେ ନିଶ୍ଚିତ ଭାବରେ ଆଜି ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରିଥିଲେ। ପାଖାପାଖି 50ରୁ 60 ଯୁବ କଂଗ୍ରେସ କର୍ମୀ ସଭାପତି ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ସିଧାସଳଖ କଂଗ୍ରେସ ଭବନରୁ ବାହାରିକି ଯାଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି 144 ଧାରା ଯେଉଁ ଜାଗାରେ ବଳବତ୍ତର ଅଛି, ବିଧାନସଭା କଥା କୁହନ୍ତୁ କିମ୍ବା ସଚିବାଳୟ କଥା କୁହନ୍ତୁ, ସେଇ ସାମ୍ନା ଦେଇ ସେମାନେ ଶୋଭାଯାତ୍ରା କରି ଯାଇଥିଲେ ସିଧାସଳଖ ଡେଲ୍ଟା ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ ଏବଂ ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ସବୁ ରହିଛି କେନ୍ଦ୍ର ସରକାରଙ୍କର, ସେଇ ଯେଉଁ ପୋଷ୍ଟର ଗୁଡ଼ିକ ଲାଗିଛି ସେଗୁଡ଼ିକୁ ଚିରିବା ଉଦ୍ୟମ କରିଥିଲେ, ଚିରିବାକୁ ଆରମ୍ଭ କରିଥିଲେ ଏବଂ ଚିରି ମଧ୍ୟ ଦେଇଥିଲେ। ପରେ ପୋଲିସ ସେଠାରେ ପହଞ୍ଚିଥିଲା। ପୋଲିସ ପହଞ୍ଚିବା ପରେ 10ରୁ ଅଧିକ ଯୁବ କଂଗ୍ରେସ କର୍ମୀକି ଅଟକ ରଖିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି କି ଯେତିକି ଯୁବ କଂଗ୍ରେସ କର୍ମୀକି ଅଟକ ରଖାଯାଇଥିଲା, ପୋଲିସ ତଦନ୍ତ କରିସାରିବା ପରେ 6 ଜଣ ଯୁବ କଂଗ୍ରେସ କର୍ମୀକି ବର୍ତ୍ତମାନ ଗିରଫ କରିଛି। ସେମାନଙ୍କୁ କିଛି ସମୟ ପରେ କୋର୍ଟକୁ ଚାଲାଣ କରାଯିବ ଏବଂ ବର୍ତ୍ତମାନ ସେମାନେ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ଏବଂ ତାଙ୍କୁ ଦେଖା କରିବା ପାଇଁ ମଧ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ ସେଠାକୁ ଯାଇଥିବାର ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ତେଲ ଦର ବଢୁଛି, କାରଣ ଗତ କିଛି ଦିନ ହେବ ଯେଉଁ ତେଲ ଦର ବଢୁଛି ଏବଂ 2013 ପରେ ତେଲର ସର୍ବକାଳୀନ ରେକର୍ଡ ରେଟ୍ ଯାହା ଆସିଛି ବୋଲି କୁହାଯାଏ।
ନିହାତି ତେଲ ଦର ତ ବଢି ବଢି ଚାଲିଛି ଭବାନୀ ପ୍ରସାଦ, ଯେମିତି ଆମେ ମଧ୍ୟ ଦେଖୁଛୁ, ଆଉ ଏହାକୁ ନେଇକି ମଧ୍ୟ ପ୍ରତିବାଦ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। କିନ୍ତୁ ଦେଖନ୍ତୁ ଯେଉଁଭଳି ଭାବରେ କିନ୍ତୁ ତେଲ ଦରକୁ ନେଇକି ରାଜନୀତି ବି ସରଗରମ ହେଉଛି ଏବଂ ଉଭୟ କେନ୍ଦ୍ର ଆଉ ରାଜ୍ୟ ପରସ୍ପରକୁ ଦୋଷ ଲଦୁଛନ୍ତି। ଏହାରି ଭିତରେ କୋଉଠି ପୋଷ୍ଟର ଚିରା ହେଉଛି, କୋଉଠି ବିକ୍ଷୋଭ, କୋଉଠି ପ୍ରତିବାଦ, ଯେଉଁ ଘଟଣାମାନ ଘଟୁଛି, ପ୍ରକୃତରେ ଲୋକଙ୍କ ପାଇଁ ଏଠି ଦରଦ କମ୍ ଆଉ ନିଜର କେମିତି ଉନ୍ନତି ହେବ ବା ନିଜେ କେମିତି ଲୋକଲୋଚନକୁ ଆସିବେ ସେଇଟା ବେଶୀ ପରିଲକ୍ଷିତ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ତୈଳ ଦର ଯେତେବେଳେ ବି ବୃଦ୍ଧି ପାଏ ତା ସାଧାରଣ ଖାଉଟି, ସାଧାରଣ ଜନତା ଉପରେ ହିଁ ପ୍ରଭାବ ପକାଇଥାଏ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ତେଲର ବର୍ତ୍ତମାନ ଯେଉଁ ଅହେତୁକ ଦର ବୃଦ୍ଧି ହୋଇଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ହିଁ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ତାକୁ ଯଦି ଆଧାର କରିକିରି ଯେତେବେଳେ ରାଜନୈତିକ ଦଳମାନେ ଯେଉଁ ବାଦ ବିବାଦ ଚଲାଇଛନ୍ତି, ଯଦି କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି କରିଛନ୍ତି, କାରଣ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର କହି ରଖିଛନ୍ତି ଏବଂ ତୈଳ ଦରକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ରେଟ୍ ଥାଏ, ଆନ୍ତର୍ଜାତିକ ବଜାରରେ ଯାହା ତୈଳର ଦର ଥାଏ, ସେ ଅନୁସାରେ ହିଁ ବଢ଼ାଯାଇଥାଏ କିମ୍ବା କମାଯାଇଥାଏ ଏବଂ ଏ ନେଇକରି ତୈଳ କମ୍ପାନୀକି ନିଷ୍ପତ୍ତି ନେବା ପାଇଁ ସର୍ବ କ୍ଷମତା ପ୍ରଦାନ କରାସାରିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ତୈଳ ଦର ବଢ଼ୁଛି କିମ୍ବା ତୈଳ ଦର କମୁଛି, ସେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଯେହେତୁ ତୈଳ କମ୍ପାନୀ ଗୁଡ଼ିକ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି, ତାହାକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ସୁଯୋଗ ପାଉଛନ୍ତି। ଯେତେବେଳେ ତୈଳ ଦର ବୃଦ୍ଧି ପାଉଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେତେବେଳେ ଏହାକୁ ଆଧାର କରିକି ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ କେନ୍ଦ୍ର ସରକାର ଯାହା ବିଜେପିର ଆଜି ବୟାନ ରହିଛି କି ଯଦି ତୈଳ ଦର ବୃଦ୍ଧି ପାଉଛି ଏବଂ ତୈଳ ଦରକୁ ଜିଏସଟି ପରିସରକୁ ଅଣାଗଲେ ତାର ଦର ବହୁତ କମ୍ ହେବ, ତେଣୁ ତୈଳ ଦରକୁ ଜିଏସଟି କାଉନସିଲକି ଆଣିବା ପାଇଁ କାହିଁକି ମୁଖ୍ୟମନ୍ତ୍ରୀ ନିଜେ ଅନୁରୋଧ କରୁନା?
ନିହାତି ଯୋଉ କଥା ମଧ୍ୟ ଆମେ ଆଲୋଚନା କରିଥିଲେ ଭବାନୀ, ଯେ କେନ୍ଦ୍ରକୁ ଦୋଷ ଦେଉଛି ରାଜ୍ୟ ଏବଂ ରାଜ୍ୟକୁ ଦୋଷ ଦେଉଛି କେନ୍ଦ୍ର, ବା ଜିଏସଟି ଅନ୍ତର୍ଭୁକ୍ତ କରାନ୍ତୁ ବୋଲି କେନ୍ଦ୍ର ବାରମ୍ବାର ସେ ଗୋଟିଏ ଦାବି ତାଙ୍କର ଉପସ୍ଥାପନ କରିଆସୁଛି ବା ରାଜ୍ୟ ବିଜେପି ବି ସେ ଗୋଟିଏ ଜିନିଷ କହୁଛି। କିନ୍ତୁ ଏସବୁ ଭିତରେ ଯୋଉ ପୋଷ୍ଟର ଚିରା ରାଜନୀତି ଆପଣ ଦେଖୁଛନ୍ତି, ତାହା ଆଗକୁ କିଭଳି ରୂପ ନେଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସର ଆଜି ଯାହା ଆଭିମୁଖ୍ୟ ଥିଲା ଏବଂ ଯୁବ କଂଗ୍ରେସର ଯେଉଁ କର୍ମୀ ମାନେ ଯାଇଥିଲେ ପୋଷ୍ଟର ଚିରା କଲେ, ପୋଷ୍ଟର ଚିରିଲେ, ସେମାନଙ୍କର ଯାହା କହିବା କଥା, ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ତୈଳ ଦର ଯେଉଁ ବୃଦ୍ଧି ଘଟିଛି ତାହାକୁ ପ୍ରତ୍ୟାହାର ନ କରନ୍ତି, କାରଣ ଉଭୟ ବିଜେଡି ଏବଂ କଂଗ୍ରେସ ଉଭୟଙ୍କର ଅଭିଯୋଗ ରହୁଛି କି ଯେତେବେଳେ ତୈଳ କମ୍ପାନୀ ଯେଉଁ ଆନ୍ତର୍ଜାତିକ ଦର ଯାହା ଥିଲା ସେତେବେଳେ ଯାହା ରେଟ୍ ଥିଲା, ବର୍ତ୍ତମାନ ଯେତେବେଳେ 50% କମିଯାଇଛି ସେତେବେଳେ ମଧ୍ୟ ସମାନ ରେଟ୍ କେନ୍ଦ୍ର ସରକାର ନେଉଛନ୍ତି। ତେଣୁ ଲୋକମାନଙ୍କୁ ଏହାର ସିଧାସଳଖ ଅସୁବିଧା ଭୋଗିବାକୁ ପଡୁଛି। ତେଣୁ ନିଶ୍ଚିତ ଭାବରେ ସିଧାସଳଖ କେନ୍ଦ୍ର ସରକାରକୁ ଉଭୟ ବିଜେଡି ଏବଂ କଂଗ୍ରେସ ଟାର୍ଗେଟ କରୁଛନ୍ତି କି କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି ଏବଂ ତୈଳ ଦର କମେଇବା ଏବଂ ବଢ଼ାଇବା ତାଙ୍କ ହାତରେ ଅଛି। କିନ୍ତୁ କେନ୍ଦ୍ର ସରକାର ଯାହା ଅଥବା ବିଜେପିର ଯାହା ପ୍ରବକ୍ତାମାନେ କହିବା କଥା କି ଯେହେତୁ ରାଜ୍ୟ ସରକାର ମଧ୍ୟ ତା ଉପରେ ଭ୍ୟାଟ୍ ନେଉଛନ୍ତି, ଯଦି ରାଜ୍ୟର ରାଜ୍ୟବାସୀ ହଇରାଣ ହରକତ ହେଉଛନ୍ତି ତେବେ ରାଜ୍ୟ ସରକାର କାହିଁକି ଭ୍ୟାଟ୍ କମାଉନାହାନ୍ତି କିମ୍ବା ଜିଏସଟି ପରିଧିକି ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ଆବେଦନ କରୁନାହାନ୍ତି, ତାକୁ ନେଇକରି ବାଦ ବିବାଦ ଚାଲିଛି। କିନ୍ତୁ ପ୍ରକୃତ ପକ୍ଷେ ଆମେ ଯଦି ଦେଖିବା ଯେଉଁ 5 ବର୍ଷରେ ଯେଉଁ ଦର ବୃଦ୍ଧି ଘଟିଛି ତୈଳର, ନିଶ୍ଚିତ ଭାବରେ ସାଧାରଣ ଜନତା ହିଁ ହନ୍ତସନ୍ତ ହେଉଛନ୍ତି ଏବଂ ତୈଳ ଦର ବୃଦ୍ଧି।
ନିହାତି ତେଲ ଦର ବଢୁଛି କମୁଛି, ଆଉ ଯେତେବେଳେ ବି ଭବାନୀ ତେଲ ଦର ବଢୁଛି ତାକୁ ନେଇକି ରାଜନୀତି ହେଉଛି, କିନ୍ତୁ କୋଉଠି ନା କୋଉଠି ଯୋଉ ଖାଉଟି ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, ସେମାନେ ତାଙ୍କ ଉପରେ ଏକ୍ସଟ୍ରା ବୋଝ ପଡୁଛି, ସେମାନେ ବି ସେ ତୈଳ ଦର ବୃଦ୍ଧିର ବୋଝକୁ ସହୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଯେତିକି ପ୍ରତିବାଦ କରୁନାହାନ୍ତି, କିନ୍ତୁ ରାଜନୈତିକ ଦଳ ବେଶୀ ଆକ୍ଟିଭ ହେଉଛନ୍ତି ଏବଂ ଯାହାକୁ ନେଇକି ଗୋଟେ ପ୍ରକାର ଆମେ କହିପାରିବା ରାଜନୀତି ବେଶ ଜୋର ଧରୁଛି। ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ।